ବିଜେଡି ପକ୍ଷରୁ ଜନ ସଂପର୍କ ପଦଯାତ୍ରା। ବଲାଙ୍ଗୀର ପୌରାଞ୍ଚଳ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୌରାଞ୍ଚଳ ସଭାପତି ଶମ୍ଭୁ ନାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ପଦଯାତ୍ରାରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ଉପାଧ୍ୟକ୍ଷା ଗାୟତ୍ରୀ ଭୋଇଙ୍କ ସମେତ କାଉନସିଲରମାନେ ଯୋଗ ଦେଇଥିଲେ। ସ୍ଥାନୀୟ ସର୍କିଟ ହାଉସ ଠାରୁ ଏହି ପଦଯାତ୍ରା ବାହାରି ତୁଳସୀ ନଗର ସହ ପୌରାଞ୍ଚଳର ବିଭିନ୍ନ ୱାର୍ଡ ବୁଲିଥିଲେ। ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ବିଭିନ୍ନ ଯୋଜନା ଉପରେ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ।
ଦେଖୁନ୍, ଆମର ସଭାପତି, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଦଯାତ୍ରା ଶୁଭାରମ୍ଭ ହେଇଥିଲା 2008 ମସିହାରୁ। ଆଉ ତାର ମୂଳ ଉଦ୍ଦେଶ୍ୟଟା ହେଉଛି ଯେ ଲୋକମାନଙ୍କ ପାଖରେ ଯାଇକରି ତାଙ୍କର ଯାହା ସୁବିଧା ଅସୁବିଧା ସେଟା ବୁଝବା। ସେଟା ମ୍ୟୁନିସିପାଲିଟି ଲେଭେଲରେ, ପଞ୍ଚାୟତ ଲେଭେଲରେ, ସବୁ ଜାଗାରେ। ଆଜି ଆମେ ୱାର୍ଡ଼ ୱାଇଜ୍ ବି କରୁଛୁ। ଆମର ବଲାଙ୍ଗୀରରେ 18 ନମ୍ବର ୱାର୍ଡ଼ରେ କରାଯାଉଛି। ସାର୍କିଟ୍ ହାଉସ୍ରୁ ଷ୍ଟାର୍ଟ କରିଛୁ ଆଉ 18 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଗଳି କନ୍ଦିକେ ଯାଇକରି ଲୋକମାନଙ୍କର ପାଖେ ପହଞ୍ଚିକରି ତାଙ୍କର ଅସୁବିଧା ସୁବିଧା ବୁଝବାର। ତାର ଛଡ଼ା ଆମର ନୂଆକିରି ଯେ ବିଧାୟକ ହେଇଛନ୍ ଆମର ବଲାଙ୍ଗୀରର, ଆମର କଳିକେଶ ଆଜ୍ଞା, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଡକାଯାଇଛି ପଦଯାତ୍ରାଟା। ଆଉ ମୂଳ ଉଦ୍ଦେଶ୍ୟ ଏତାର ଆଉ ଗୋଟେ ବି ଅଛି, ଯେନ୍ଟାକି ନୂଆ ସରକାର ଯେନ୍ତା ହିସାବରେ ଲୋକମାନଙ୍କୁ ଠକୁଛନ୍, ସେଟା ଭତ୍ତାରେ ହଉ, ବିଭିନ୍ନ ପ୍ରକାରର ଯୋଜନା, ଯେନ୍ଟା ବିଜୁ ଜନତା ଦଳର ଯୋଜନା ଥିଲା ସେଟା କଲର ଚେଞ୍ଜ କରିକି ଲୋକମାନଙ୍କୁ ଖାଲି ଭୁଆଁ ବୁଲଉଛନ୍, ସେଟା ଲୋକଲୋଚନକେ ଆଣିବାର ବି ଗୋଟେ ଉଦ୍ଦେଶ୍ୟ ଅଛି। ତ ଆଗାମୀ ଦିନରେ ଆମର ପୁରା ଆଶା ଅଛି, ଆମେ ପୁରା ସଂକଳ୍ପବଦ୍ଧ ହେଇଛୁ ଯେ ଯେନ୍ ହିସାବରେ ବିଜୁ ଜନତା ଦଳ ଆଗରୁ କାମ କରି ଆସିଛି, ସେ ହିସାବରେ ଆଗାମୀ ଦିନରେ ବି କାମ କରିବା। ଆଉ ପୂର୍ଣ୍ଣ ସହଯୋଗ ସମସ୍ତଙ୍କର ଅଛି, ସମସ୍ତେ ମିଶୁଛନ୍ତି ଆସିକିରି, ଆଉ ମେମ୍ବରସିପ୍ ଡ୍ରାଇଭ୍ ବି ଚାଲୁଛି। ଆଉ ବିଜୁ ଜନତା ଦଳ ଆଗରୁ ବି ଗୋଟେ ସ୍ୱତନ୍ତ୍ର ଆଉ ସୁଦୃଢ଼ ଥିଲା, ଆଜି ବି ଅଛି ଆଉ ଆଗକୁ ବି।